20,000?
20,000।
କେଉଁ ଗାଡ଼ି? ଆରେ ହେ, 20,000 ଟଙ୍କା! ଏଇ କାର୍ ମାର୍ଟରେ ମିଳୁଛି ଗାଡ଼ି। 20,000 ଟଙ୍କା ଦେଲେ କ'ଣ ମିଳିବ ୱାଗନାର? ପୁଣି ଦେଖିବା। ଆରେ, ଏଇ ଲିପୁ ଭାଇ ଅଛନ୍ତି। ଲିପୁ ଭାଇ, କ'ଣ 20,000 ଟଙ୍କା ଦେଲେ ୱାଗନାର ମିଳିବ?
ହଁ, 20,000 ଟଙ୍କାରେ କୁଆଡ଼େ ମିଳିବ?
20,000 ଟଙ୍କା ୱାଗନାର। ଦେଖୁନ ହେଇଠି, ଭିଡ଼ିଓରେ ଦେଖ ହେଇଠି। ହେଇ ଦେଖ, ସଞ୍ଜୟ କ'ଣ କହୁଛନ୍ତି। ଦେଖିଲ ତ ଭାଇ, ଲିପୁ ଭାଇ, କେମିତି 20,000 ଟଙ୍କା ସଞ୍ଜୟ କହୁଛନ୍ତି ୱାଗନାର ମିଳିବ?
ଆରେ 20,000 ଟଙ୍କାରେ ନୁହଁ, 20,000 ଟଙ୍କା ଡିପିରେ ଜଣଙ୍କର ୱାଗନର ଯାଇଛି। ଆପଣମାନେ ବି କେମିତି ଏତେ କମ୍ ଡିପିରେ ଗାଡ଼ି ନେଇକି ଯାଇପାରିବେ, ଭିଡ଼ିଓ ସବୁ ଡିଟେଲ୍ସ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କାର୍ ମାର୍ଟରେ ଅଗଷ୍ଟ ମାସର ଜବରଦସ୍ତ କଲେକ୍ସନ୍ ସାଙ୍ଗକୁ ଜବରଦସ୍ତ ପ୍ରାଇସିଂରେ ମିଳିବ ଜବରଦସ୍ତ ଗାଡ଼ି।
ଆପଣଙ୍କର 50,000 ଟଙ୍କା ଦେଲେ କରିଦେବା।
ତାପରେ ସ୍ପାର୍କ।
ସ୍ପାର୍କଟା ରହିଛି ଆପଣଙ୍କର 1,30,000 ଟଙ୍କାରେ ଆପଣଙ୍କୁ ମାତ୍ର ମିଳିଯିବ।
ଏଠି ଆପଣ ସୁଇଫ୍ଟ ସିଲଭର କଲର।
ପୁରା ଏକଦମ ବ୍ରାଣ୍ଡ ନ୍ୟୁ, 2021ର ଗାଡ଼ି। ହୋଣ୍ଡାର ଇଞ୍ଜିନ୍ ତ ଆପଣ ବେଷ୍ଟ ହିଁ ପାଉଛନ୍ତି, ତା ସହିତ ଆପଣ ଗୋଟେ ବଢ଼ିଆ ମାଇଲେଜ୍ ମିଳିବ। ପାଖାପାଖି ଆପଣ ଧରି ନିଅନ୍ତୁ 25+। 5 ବର୍ଷ ପୁରା ଆଖି ବନ୍ଦ କରିକି ଚଲେଇବେ। କିଣା ଦାମରେ ଦେଇଦେବା ଆପଣଙ୍କୁ। ଆମକୁ ଫୋନ୍ କରିପାରିବେ। ଆଉ ଆପଣ ଯଦି ପ୍ରାଇସିଂ କଥା କଥା ହେବେ, 189 ଅଛି, ନେଗୋସିଏସନ୍ ହେଇଯିବ। Pure automatic car. ଆପଣ ଯଦି ଗୋଟେ ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି, ଗୋଟେ ଭଲ ଗାଡ଼ି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ଅଛି। ଭଲ ପ୍ରାଇସ୍ରେ ବି ମିଳିଯିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ ମାର୍ଟରେ ଆସିକି ପହଞ୍ଚାଇଛୁ। ସଞ୍ଜୟ ରେଡ଼ି ହେଇକି ଅଛନ୍ତି ନୂଆ କଲେକ୍ସନ୍ ସାଙ୍ଗରେ। ନୂଆ ଜିନିଷ ସବୁ କ'ଣ ଅଛି ଆଉ ନୂଆ ଅଫର୍ କେଉଁ ଦିନ ଲାଗୁ ହେବ, ଷ୍ଟାର୍ଟ ହେବ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ, ନମସ୍କାର।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଆମେ ପୁଣି ଥରେ କାର୍ ମାର୍ଟ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆପଣ ଜାଣିଛନ୍ତି, ସବୁବେଳେ ଆମେ କିଛି ନା କିଛି ନୂଆ କ୍ରିଏଟିଭିଟିରେ ବିଲିଭ୍ କରୁ, ନୂଆ ଜିନିଷ କିଛି ଆଣିବାରେ ବିଲିଭ୍ କରୁ। ସୋ ଆମେ ଟ୍ରେଣ୍ଡ ସେଟ୍ କରୁ। ଆଉ ଆପଣମାନଙ୍କୁ ସବୁବେଳେ ଆମେ ପ୍ରତିଶ୍ରୁତିବଦ୍ଧ ବା ଆପଣଙ୍କ ସହିତ ଆମର କମିଟମେଣ୍ଟ ରହିଛି, ଆମେ ସବୁବେଳେ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଆପଣଙ୍କୁ ଯୋଗାଇ ଦେବୁ। ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ, ଆପଣଙ୍କୁ ଯେଉଁଠି ବି ପସନ୍ଦ ହେଉଛି ବା ଆପଣଙ୍କୁ ଯେଉଁଠି ଠିକ୍ ଲାଗୁଛି, ଆପଣ ସେଇଠୁ ଗାଡ଼ି କିଣନ୍ତୁ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଗାଡ଼ି କିଣିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ଆଉ ଆମେ ଆପଣଙ୍କୁ କମିଟମେଣ୍ଟ ଦେଉଛୁ, କେବେ ବି ଆପଣ ଖାଲି ହାତରେ ଫେରିବେନି। ଏବେ ବି ଆପଣଙ୍କର ଯେଉଁ ଥାଇଲାଣ୍ଡ ଟ୍ରିପ୍ର ଚାଲିଛି, ଏଇଟା ହେଉଛି ଶେଷ ଭିଡ଼ିଓ। ଆଉ ମାନେ ସମୟ ଆମ ରିଚାର୍ଜ ଖତମ ହେଇଯିବ, ନାହିଁ କହିଲେ ଚଳେ।
Recharge ଖତମ ହେଇଯିବ।
ତଥାପି ଯଦି ଆପଣ ଭିଡ଼ିଓ ବା ଅଫର୍ ପରେ ବି ଆସୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଡିସକାଉଣ୍ଟ ଅଫର୍ ତ ମିଳିବ ହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭଲ ଗାଡ଼ି ଭଲ ପ୍ରାଇସ୍ରେ ଆପଣ ପାଇବେ।
ଦେଖନ୍ତୁ, ଆପଣଙ୍କ ଡିମାଣ୍ଡ ଉପରେ ରହୁଛି। ଡିମାଣ୍ଡ ଲାଗିଲେ ପୁଣି ଅଫର୍ ଆସିବ ଭାରି। ଆଉ ଗୋଟେ କଥା, ଗାଡ଼ି ରହିବ ବଜେଟ୍ ଭିତରେ, ଏକ୍ସପିରିଏନ୍ସ ଫିଲ୍ କରିବ କିନ୍ତୁ ପ୍ରିମିୟମ୍।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ଭାଇ, ବାଟଟା କହିଦିଅନ୍ତୁ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି ଆପଣଙ୍କର। ସେଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇ ତଳେ ଗଡ଼ି ଆସନ୍ତୁ। 200-300 ମିଟର ଆସିଲା ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ତା ପାଖରେ ପାହାଳର ନୂଆ ପୋଲିସ ଷ୍ଟେସନ୍ ଅଛି। ପାହାଳ ନୂଆ ଥାନା ଆପଣ କାହାକୁ ବି ପଚାରି ଦେଇପାରିବେ, ଆପଣ ପାଇଯିବେ। ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ କାରମାର୍ଟ ଲାଗିଛି। ଯଦି କଟକ ପଟୁ ଆସୁଛନ୍ତି, ତେବେ ଆପଣଙ୍କ ଫୁଲନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ। ଆପଣ ଦେଖିବେ ଆପଣଙ୍କୁ ଗୋଟେ ମାନେ ଅଣ୍ଡର ପାସ୍ ମିଳିବ ବ୍ରିଜ୍ ତଳେ ଯିବା ପାଇଁ।
Service road।
Left ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ମିଳିବ। ଯଦି ବି ଡାଉଟ୍ ଅଛି, କାର୍ ମାର୍ଟର ନମ୍ବର ତଳେ ଫ୍ଲାସ୍ ଆସୁଛି, ଆପଣ ଆମକୁ କଲ୍ କରିପାରିବେ।
ଅଲରେଡ଼ି ଆମ ନମ୍ବର ଦିଆହେଇଛି ଆଉ ଗୁଗୁଲ୍ ମ୍ୟାପ୍ରେ କାର୍ ମାର୍ଟ ମାରିଦେବେ, ଆସିକି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଟି ଚ୍ୟାନେଲକୁ ଫଲୋ କରିପାରିବେ। ଅଗଷ୍ଟ ମାସର କାର୍ ମାର୍ଟର କଲେକ୍ସନ୍ ଆରମ୍ଭ ହେଲା। ତେବେ ଫାଷ୍ଟ ଗାଡ଼ି ଆମେ ଦେଖିବା ହୋଣ୍ଡା ସିଟି। ଏଇଟା ଭାଇ 16ର ଅଛି ନା କେବେ?
ଏଇଟା ଆପଣଙ୍କର 16ର ଗାଡ଼ି ଅଛି, 2016 ଜୁନ୍ର ଗାଡ଼ି ରହିବ। ଓନରସିପ୍ ଫାଷ୍ଟ ରହିଛି, 71,000 ସମଥିଙ୍ଗ ଆପଣଙ୍କର ରନିଂ ହେଇଛି। ଇନ୍ସୁରାନ୍ସ ଏକ୍ସପାୟାର ହେଇଛି। ଯେମିତି ଆମେ କହୁ ସବୁବେଳେ, ଇନ୍ସୁରାନ୍ସର ଯାହା ପ୍ରୋସିଜର ରହିଛି କାର୍ ମାର୍ଟରେ, ଆପଣଙ୍କୁ ଆମେ ଥର୍ଡ଼ ପାର୍ଟି ପ୍ରିମିୟମ୍ ଆମେ ପେ କରିକି ଦେବୁ, ଫାର୍ଷ୍ଟ ପାର୍ଟି ପ୍ରିମିୟମ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ତ ଗାଡ଼ିଟି 499ରେ ଅଛି। ଗୋଟେ ବଢ଼ିଆ ଗାଡ଼ି, ବହୁତ ଭଲ କଣ୍ଡିସନର ଗାଡ଼ି। ଆଉ ବେସିକାଲି ହୋଣ୍ଡା ସିଟି ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ଆପଣଙ୍କୁ ରିପ୍ରେଜେଣ୍ଟ କଲା ଭଳି ଗାଡ଼ି, ଗୋଟେ ମାନେ କ୍ଲାସ୍ ଅଫ୍ ଲିଭିଂ ଆମେ କହିପାରିବା, ଯଦି ଆମେ ଗୋଟେ ଚାହୁଁଛନ୍ତି ଗୋଟେ ଭଲ ଗାଡ଼ି।
ସେଟା ପୁରା ପ୍ରିମିୟମ୍ ଗାଡ଼ି ଆପଣଙ୍କର।
ନିଶ୍ଚିତ ଭାବେ।
ମାନେ ସେଲିଂରେ ଟପ୍ କ୍ଲାସ୍ରେ ବି ଅଛି। ଗାଡ଼ି ପେଟ୍ରୋଲ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, ଓନରସିପ୍ ଫାଷ୍ଟ ଅଛି।
499 ପ୍ରାଇସିଂ ଅଛି, ବାକି ନେଗୋସିଏସନ୍ ହେଇଯିବ, ଆସିଲେ ଆମେ ବାକି ଜିନିଷ କଥା ହେଇପାରିବା।
ଇଏ ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 1.5ରୁ 2 ଲକ୍ଷ ଟଙ୍କା।
ଓନରସିପ୍ ଭାଇ ଯେତେ ଜଣ ନେଇଥିଲେ ହେଇଗଲାଣି?
ପ୍ରାୟତଃ ଅଲମୋଷ୍ଟ ହେଇଗଲାଣି। ପାଞ୍ଚ ଛଅଟି ଓନରସିପ୍ ମାତ୍ର ପେଣ୍ଡିଂ ଅଛି। ଆମେ ମ୍ୟାକ୍ସିମମ୍ ଓନରସିପ୍ କଭର କରିଦେଇଛୁ, କିଛି ଅସୁବିଧା
ଫାଇନାନ୍ସ ବି ଅଲ୍ ଓଭର ଓଡ଼ିଶା ଆପଣଙ୍କୁ ଦେଖିବାକୁ ମିଳିବ। ଏକ୍ସଚେଞ୍ଜ ଫାସିଲିଟି ଅଛି। ଟେଷ୍ଟ ଡ୍ରାଇଭ୍ ଭାଇ, ଆପଣ ଆସୁଛନ୍ତି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଦେଖିବା ପାଇଁକା ମିଳିବ।
ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକକୁ ବି ନେଇକି ଆସନ୍ତୁ। ଆମେ କେବେ ବି କହିବୁନି କି ଆପଣ ଆମକୁ 100% ଆମେ କହୁଛୁ ଭଲ ମାନେ ଭଲରେ ଯାଆନ୍ତୁ, ସେ କଥା ବି ନୁହଁ। ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ, ଗାଡ଼ି ତ ଭଲ ପାଇବେ, କୌଣସି ଡାଉଟ୍ ନାହିଁ, ହେଲେ ବି ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ ଆପଣ ମେକାନିକ୍ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ଯାହାକୁ ବି ନେଇକି ଆସିବେ ଆଲାଉ ଅଛି। ଯେମିତି ଲିପୁ ଭାଇ କହିଲେ, ଡ୍ରାଇଭିଂ ଲାଇସେନ୍ସ ସାଙ୍ଗରେ ଆଣିବାକୁ ଜମା ବି ଭୁଲନ୍ତୁନି, ଆମେ ଆପଣଙ୍କୁ କୋଅପରେଟ୍ କରିଦେବା।
ତା ପାଖରେ ଆମର କହିବ ତାଠୁ କମ୍ପାକ୍ଟ ସେଡାନ୍ ଦରକାର ଏଠି
ଆପଣ ଯଦି ଗୋଟେ ଦରକାର, ଆପଣଙ୍କର ସେଡାନ୍ ଡୁଆଲ୍ ପର୍ପସ୍ ପାଇଁ ଦରକାର, ମ୍ୟାରେଜ୍ ପର୍ପସ୍ ହଉ, ନିଜର ପର୍ସନାଲ୍ ୟୁସେଜ୍ ବି ଆପଣ କରିପାରିବେ। ତ ଗୋଟେ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଯଦି ଚାହୁଁଛନ୍ତି, 2017 ଲାଷ୍ଟର ଗାଡ଼ି ଅଛି, 18 ଧରିକି ଚାଲନ୍ତୁ। ଓନର ସିରିଏଲ୍ ଆପଣଙ୍କର ସେକେଣ୍ଡ ରହିବ, ଡିଜେଲ୍ ଆମେଜ୍ ଅଛି।
କେତେ ଗଡ଼ିଥିଲା ଭାଇ?
ଗାଡ଼ି ଆପଣଙ୍କର 70 ଟୁ 80 ଥାଉଜେଣ୍ଡ ଭଳିଆ ଗଡ଼ିଛି। ଆଉ ଡିଜେଲ୍ ଆମେଜ୍ରେ ଆପଣଙ୍କୁ ଫୁଏଲ୍ ଏଫିସିଏନ୍ସି କଥା ଯଦି ଆମେ କଥା ହେବା, ହୋଣ୍ଡାର ଇଞ୍ଜିନ୍ ତ ଆପଣ ବେଷ୍ଟ ହିଁ ପାଉଛନ୍ତି, ତା ସହିତ ଆପଣଙ୍କୁ ଗୋଟେ ବଢ଼ିଆ ମାଇଲେଜ୍ ମିଳିବ। ପାଖାପାଖି ଆପଣ ଧରି ନିଅନ୍ତୁ 25+।
ରେଟ୍ କେତେ ଅଛି ଭାଇ?
ଯଦି ଆମେ ପ୍ରାଇସିଂ କଥା କଥା ହେଉଛନ୍ତି, 429 ଅଛି, it's a negotiation price. ଆପଣମାନେ ଆସିଲେ ଆମେ କଥା ହେଇପାରିବା। 17ର ଆମେଜ୍ ଡିଜେଲ୍।
କେତେ ଡିପି ଲାଗିବ ଭାଇ?
ଏଇଟା ଆପଣଙ୍କର ଡାଉନ୍ ପେମେଣ୍ଟ ଧରି ନିଅନ୍ତୁ ଲକ୍ଷେ ଟଙ୍କା।
ଫାଇନାନ୍ସ ପ୍ରୋସେସ୍ ସପ୍ତାହେ ଲାଗୁଛି?
ସପ୍ତାହ ଭିତରେ, ମ୍ୟାକ୍ସିମମ୍ ସପ୍ତାହ ଭିତରେ ହେଇଯିବ।
ତାପରେ ମେରୁନ୍ କଲର୍ରେ ଆମେଜ୍ ଅଛି, ଇଏ ବି ପେଟ୍ରୋଲ?
ଏଇଟା ଆପଣଙ୍କର 14ର ଗାଡ଼ି ଅଛି, ପେଟ୍ରୋଲ ଅଛି।
ନା, ଡିଜେଲ୍ ଅଛି?
ସରି, ଡିଜେଲ୍ ଅଛି। ଓନର ସିରିଏଲ୍ ଫାଷ୍ଟ ଅଛି, 46,000 ଆପଣଙ୍କର ରନିଂ ହେଇଛି। ଗାଡ଼ି ବି ମସ୍ତ କଣ୍ଡିସନରେ ରହିବ, କଲର୍ ଅପସନ୍ ଖାଲି ଚେଞ୍ଜ ହେଉଛି। ଏଇଟା ଆପଣ ହ୍ୱାଇଟ୍ ଦେଖୁଥିଲେ, ଏଇଟା ମେରୁନ୍ ଅଛି। ପ୍ରାଇସିଂରେ ଆପଣଙ୍କର 399 ଥିଲା, କିନ୍ତୁ ଏଟାକୁ ଆମେ ଗତ ଭିଡ଼ିଓରେ ଅଲରେଡ଼ି କାଟିକି ପ୍ରାଇସ୍ ଦେଇଦେଇଥିଲୁ। 359ରେ ଆପଣ ପାଉଛନ୍ତି। ଅଳ୍ପ ବହୁତ ଏପଟ ସେପଟ ନେଗୋସିଏସନ୍ ହେଇପାରିବ, ଆପଣ ଆସିକି ଦେଖିପାରିବେ। ଫାଇନାନ୍ସ ବି ଏଥିରେ କରାଇପାରିବେ।
କେତେ ହେବ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଭିତରେ।
ଇଏ କି 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
3 ବର୍ଷ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବେ କେତେ ଲାଗୁଛି?
ଯଦି ଆପଣ କହିବେ ରେଡ୍ୟୁସିଂରେ, ଆପଣଙ୍କୁ ଆରାଉଣ୍ଡ 13.99ରୁ ଷ୍ଟାର୍ଟ ହେଉଛି, ଫ୍ଲାଟ୍ରେ 7.58 ପାଖାପାଖିରୁ ରହିବ। ଆଉ ବାକି ଜିନିଷ ହେଲା ସିବିଲ୍ ସ୍କୋରଟା ସବୁବେଳେ ଆପଣଙ୍କର ଡିପେଣ୍ଡ କରେ, ଆପଣଙ୍କର ସରି, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆପଣଙ୍କର ଡିପେଣ୍ଡ କରେ ସବୁବେଳେ ଆପଣଙ୍କର ସିବିଲ୍ ସ୍କୋର ଉପରେ, ଆପଣଙ୍କ ପ୍ରୋଫାଇଲ୍ ଉପରେ, ଆପଣଙ୍କର ସୋର୍ସ ଅଫ୍ ଇନକମ୍ ଉପରେ। ଏ ସବୁକୁ ନେଇକି ରେଟ୍ ଅଫ୍ ଇଣ୍ଟରେଷ୍ଟ ଫାଇନାଲାଇଜ୍ ହେଇଯାଇଥାଏ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ ଆମ କଷ୍ଟମରକୁ ଗୋଟେ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କେମିତି ଗାଡ଼ିଟି ଆମେ ଯୋଗାଇ ଦେଇପାରିବୁ।
ଫାଇନାନ୍ସ ପୂର୍ବରୁ ସବୁ ଡିଟେଲ୍ସ ବୁଝୁଛନ୍ତି, ଡିଏସ୍ଏ ବି ଆସୁଛନ୍ତି।
ସବୁ।
ଡିଟେଲ୍ସ ବୁଝିପାରିବେ, କିନ୍ତୁ ପଚାରିଲେ ଦାୟିତ୍ୱ ଆପଣଙ୍କର ରହୁଛି, ବାରମ୍ବାର ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ।
ପରେ ଆମେ ଗୋଟେ ରିଟ୍ଜ ଦେଖିବା। ରାଇଟ୍, ଓନରସିପ୍ ବି ଫାଷ୍ଟ ରହିବ, 2014 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆପଣଙ୍କର 56,000 ଚାଲିଛି, ରେଡ୍ କଲର୍ରେ ଗାଡ଼ି ରହିବ। ଆଉ ଯଦି ଆମେ କିଲୋମିଟର କଥା କଥା ହେବା, 56 ଚାଲିଥିଲା ବେଳେ ରିଟ୍ଜର ଯଦି ହିଷ୍ଟ୍ରିକି ଆମେ ଦେଖିବା, ଟିକେ ଯଦି ରିଟ୍ଜର ବ୍ୟାକଗ୍ରାଉଣ୍ଡକୁ ରିଫ୍ରେଶ୍ କରିବା, ଗୋଟେ ମାରୁତିର one of the comfortable car କହିଲେ ଭୁଲ ହେବ ନାହିଁ।
ଅଣ୍ଡର ରେଟେଡ୍ ଗାଡ଼ି, ଲୋକମାନେ କହିବେ ମାନେ ମାର୍କେଟରେ କମ୍ ଦେଖିବାକୁ ମିଳେ ଗାଡ଼ି।
କିନ୍ତୁ ଗାଡ଼ି ଭଲ, କମ୍ଫର୍ଟ ଭଲ, ସ୍ପେସିୟସ୍ ମଧ୍ୟ। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ପ୍ରାଇସ୍ରେ ଆମେ ଦେଇଦେବା, ମାତ୍ର 2,99,000 ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଏଭଳି ଗାଡ଼ି ନେଲେ ଆପଣ ଟଙ୍କାଟେ ଖର୍ଚ୍ଚ ନାହିଁ। ଟାୟାର ଚାରିଟା ବି ଭଲ ଅଛି, ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ, ୱେଲ୍ ମେଣ୍ଟେନ୍, ଭଲ ପ୍ରାଇସ୍ରେ ସୁଇଫ୍ଟର ଇଞ୍ଜିନ୍ ସହିତ ଆପଣ ପାଉଛନ୍ତି। ଗାଡ଼ି ଆପଣଙ୍କୁ ଏଇଟା ବି ଫାଇନାନ୍ସ ହେଇପାରିବ।
ଆଉ ଗୋଟେ କଥା, ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ? ହେଇଯିବ?
ହଁ, କିଛି ଅସୁବିଧା ନାହିଁ, କରିଦେଇପାରିବ।
ଆଉ ଆମର ଏକ୍ସଚେଞ୍ଜ କରି ନେଲେ ସେମ୍ ଡେଟ୍ରେ ନେଇ ହେବ?
ହଁ, ସେମ୍ ଡେଟ୍ରେ within 30 minutes to one hour ଭିତରେ ଆମେ କରିକି ଆପଣଙ୍କୁ ଦେଇଦେବା।
ଆଉ ହୁଣ୍ଡାଇର ଗୋଟେ ଅଟୋମେଟିକ୍ ଗାଡ଼ି ଦରକାର, ବଢ଼ିଆ କଲର୍, ଟୋଟାଲି ସିଙ୍ଗିଲ୍ ଟୋନ୍ ଅଛି, ଗ୍ରେ କଲର୍, ଅଟୋମେଟିକ୍ରେ ଅଛି। ଆଉ ଆଲୟ ବି ଆପଣଙ୍କୁ ବଡି କଲର୍ ସାଙ୍ଗରେ ଦେଖିବା ପାଇଁକା ମିଳିବ। ଗାଡ଼ି ଭାଇ କେବେକାର ଥିଲା ଏଇଟା?
ଗାଡ଼ି ହେଉଛି ଆପଣଙ୍କ 2019ର, ଅଟୋମେଟିକ୍ ଅଛି। ଆଉ ଯେମିତିକି ଆପଣ ଦେଖୁଛନ୍ତି, ଏଥିରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, LED, ଆପଣଙ୍କର fog light, steering mounted control, navigation, camera, alloy ସବୁ ଜିନିଷ ରହିବ। ଆଉ ଦ୍ୟାଟ୍ ଟୁ ବି ବଡ଼ କଥା ହେଉଛି ଗୋଟେ ପିଓର ଅଟୋମେଟିକ୍ କାର୍। ଆପଣ ଯଦି ଗୋଟେ ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି, ଗୋଟେ ଭଲ ଗାଡ଼ି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ଅଛି, ଭଲ ପ୍ରାଇସ୍ରେ ବି ମିଳିଯିବ। ମାଇଲେଜ୍ ଯଦି ଆମେ ଦେଖିବା, 15 ପାଖାପାଖି ରହିବ, 15-16 ରହିବ।
ସିଙ୍ଗିଲ୍ ଓନର୍ ନା? ଅଏଲ୍ ଏରିଆ ଲୋକ ଚେଞ୍ଜ କରିବେ ନା?
ଇଞ୍ଜିନ୍ ଅଏଲ୍ ଆମେ 90% ଗାଡ଼ିରେ ଆମେ ନିଜେ ଚେଞ୍ଜ କରିକି ରଖୁଛୁ। ଯେମିତି ଆମେ ସବୁବେଳେ କହିଛୁ, ଯଦି ଅଏଲ୍ଟା ଖରାପ ହେଇଯାଇଛି, ଆମେ ଇମିଡ଼ିଏଟଲି କରେଇ ଦେଉଛୁ। ଯଦି ନାହିଁ, ଆଜିକା ଡେଟ୍ରେ ପ୍ରାୟ ଲୋକଙ୍କର ମାଇଣ୍ଡ ସେଟ୍ ହେଉଛି ଆମେ ଗାଡ଼ି ନେବା ମାନେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବା, ଏତେ ପଇସା ଦେଉଛୁ, ଆଉ 2-3 ହଜାର ଟଙ୍କା ଦେଇ କାହିଁକି କରିବୁ? ସେଇଟା କଷ୍ଟମରକୁ ଏଣ୍ଡରୁ କରିବାକୁ ପଡ଼ିବ। ବାକି ଆମ ଜିନିଷ ଆମ ଏଣ୍ଡରୁ ଆମେ ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର ସ୍ପା କରିକି ଗାଡ଼ି ହ୍ୟାଣ୍ଡ ଓଭର।
ଅଟୋମେଟିକ୍ ଭାଇ କେତେ ରେଟ୍ କହିଲେ ଏଇଟା?
ଏଇଟା ଆପଣଙ୍କର 629 ଅଛି, ବଟ୍ ଏଇଟା 599 ଆମେ ରଖା ହେଇଥିଲା ଅଫର୍ ପ୍ରାଇସ୍ରେ।
ଡିପିରେ ଲାଗିବ?
ନେଇପାରିବ, ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଲକ୍ଷ ଟଙ୍କା ଭିତରେ ଫାଇନାନ୍ସ। ଆପଣଙ୍କର ଦେଖନ୍ତୁ, ଦୂରରୁ ଯଦି ଆସୁଛନ୍ତି, ପ୍ରୋଫାଇଲଟା ଆପଣ ହ୍ୱାଟ୍ସଆପ୍ରେ ପଠେଇକି ଚେକ୍ ବି କରେଇ ପାରିବେ। ଯଦି ଆପଣ ଆସୁଥିବେ, ନ ହେଉଥିବ, ପୁଣି ଆପଣଙ୍କ ମନ ଖରାପ ହେବ। ଆଉ ଗାଡ଼ି ନମ୍ବର ପ୍ଲେଟ୍ ବି ଖୋଲା ଅଛି, ଆପଣ ପଚାରୁଛନ୍ତି ଭାଇ ସେ ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ, ସେମ୍ ରେଟ୍ରେ କ୍ୟାସ୍ରେ ବି ପଳାଉଛି।
ଆପଣ ଆସିକି first ଗାଡ଼ି ୟେସ୍।
ଏଠି ଆପଣ କ୍ୟାଣ୍ଡି ଅରେଞ୍ଜ କଲର୍ ଦେଖିପାରୁଥିବେ ଅଛି, ସେଲେରିଓ, କଟକ ଗାଡ଼ି ଅଛି, ମାନୁଆଲ୍ ଅଛି ନା କ'ଣ?
ଏଇଟା ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ସରି, ଅଟୋମେଟିକ୍ ରହିବ। ଏମ୍ଟି ଅଛି, ZXI model ଅଛି, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍। ଏଥିରେ ଆପଣଙ୍କୁ ପୁରା ଲୋଡେଡ୍ ସବୁ ଜିନିଷ ମିଳିଯାଉଛି।
କେବେକାର ଅଛି ଭାଇ?
2019ର ଅଛି।
କେତେ ଗଡ଼ିଥିଲା?
ଗାଡ଼ି ମାତ୍ର 48,000 ଚାଲିଛି।
Single owner.
First.
Automatic ZXI। ଆଉ ଗାଡ଼ି ମାଇଲେଜ ବି ଅଟୋମେଟିକ୍ ହେଲେ 16-17 ମାରୁଥିବ।
ଆରାମସେ, ଆରାମସେ, ଆରାମସେ।
ଆଉ ଗାଡ଼ି ଖର୍ଚ୍ଚ ଅଛି କିଛି ଭାଇ, ଏସି ହେରିକା?
ଗାଡ଼ି ଆପଣଙ୍କର ନା।
ସସ୍ପେନ୍ସନ୍ ପ୍ଲସ୍ ସହିତ ଅଟୋମେଟିକ୍। ଆଉ ଆମର କହିବା ରେଟ୍ କେତେ ଅଛି?
449 ଅଛି, ନେଗୋସିଏସନ୍ କରି ହେଇଯିବ, କିଛି ଅସୁବିଧା ନାହିଁ। ଆସିଲେ ଆମେ କଥା ହେଇପାରିବା।
449?
ଆଜ୍ଞା।
ଆଉ କିଏ କେତେ ଫଣ୍ଡିଂ ହେବ ଭାଇ?
ଏଥିରେ ବି ସେଇ ମ୍ୟାକ୍ସିମମ୍ ଗାଡ଼ି ଆମର ଆପଣ ଯାହା ଦେଖୁଛନ୍ତି, ଆମର ସବୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ।
ଓନରସିପ୍ଟା ଏକ୍ସଟ୍ରା କଷ୍ଟ?
ଓନରସିପ୍ଟା ଏକ୍ସଟ୍ରା ରହିବ।
ତ ଗ୍ରାଣ୍ଡ ଆଇଟେନ୍ ପୁରା ଲମ୍ବା ଲାଇନ୍ ଲାଗିଛି, ଅଲଗା ଅଲଗା କଲର୍, ରେଡ୍, ହ୍ୱାଇଟ୍ ଆଉ ଗ୍ରେ। ରେଡ୍ କଲର୍ଟା ଦେଖିଦେବା, କଟକ ଗାଡ଼ି।
ତିନିଟା ଗାଡ଼ି, ତିନିଟା କଲର୍ ଅପସନ୍ ଅଛି ଆପଣଙ୍କ ପାଇଁ। ରେଡ୍ କଲର୍ଟା ଫାଷ୍ଟ ଆପଣ ଦେଖୁଛନ୍ତି, 2018ର ଗାଡ଼ି ରହିବ, ଫାଷ୍ଟ ଓନରରେ ଅଛି। କିଲୋମିଟର ଆପଣଙ୍କର 32,000 ସମଥିଙ୍ଗ ରନିଂ ହେଇଛି। ଆଉ ଆପଣଙ୍କର ଏଇଟା ଫାଷ୍ଟ ଓନର ଗାଡ଼ି ରହିଲା, 18ର ଗାଡ଼ି, 469 ପ୍ରାଇସିଂରେ ଅଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଗୋଟେ କାର୍ ଅନଟଚ୍ଡ ରହିଛି। ଆଉ ଗ୍ରାଣ୍ଡ ଆଇଟେନ୍ରେ ଯେଉଁ ତିନୋଟି ଯାକ କଲର୍ ଆପଣ ଦେଖୁଛନ୍ତି, ତିନୋଟି ଯାକ demanding colour. Red the most demanding one. ଆପଣ ଦେଖନ୍ତୁ, ରେଡ୍ ହଉ, ସିଲଭର ହଉ, ଗ୍ରେ ହଉ, ଏ ସବୁର ଡିମାଣ୍ଡଟା ବହୁତ ଅଧିକ ଥାଏ। ହ୍ୱାଇଟ୍ ତ ଡେଫିନେଟଲି ଭଲ, ସବୁବେଳେ ଲୋକ ଚାହାନ୍ତି। ତ ଆପଣ ତିନିଟା ଯାକ ଗାଡ଼ି ଅଛି, ଯେଉଁଟା ବି ଆପଣଙ୍କ ଅପସନ୍ରେ ଆପଣ ଚୁଜ୍ କରିପାରିବେ।
ଭାଇ, ଡିପି କେତେ ଲାଗିବ?
ଏଇଟା ଟିକେ 70-80 ହଜାର ଟଙ୍କା।
4,69,000।
469 ଅଛି।
ଇନ୍ସୁରାନ୍ସ ଅଛି ନା ସରିଯାଇଛି ଭାଇ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି 2024 ସେପ୍ଟେମ୍ବର ଯାଏଁ।
ତେଣୁ 15ରୁ 16 କି 17 ଆପଣ ଚଲେଇବା ଉପରେ ଡିପେଣ୍ଡ କରୁଛି ମାଇଲେଜ କଥା। ଆଉ ଗୋଟେ ଖାସ କଥା ଦେଖନ୍ତୁ, ଯେଉଁ ହୁଣ୍ଡାଇର ହଉ, ମାରୁତି ସୁଜୁକିର ହଉ, ମାରୁତି ସୁଜୁକି ତ ଏବେ ଥ୍ରୀ ସିଲିଣ୍ଡର ଆଣିବା ଚେଷ୍ଟା କଲାଣି, ମାନେ ଆଣି ବି ସାରିଲାଣି ସୁଇଫ୍ଟରେ, କିନ୍ତୁ ଇଏ 1.2 litre four cylinder ମାନେ କହିବା ୟୁନିଭର୍ସାଲ ପୁରା ଇଞ୍ଜିନ୍, ପୁରା ଫୋର୍ ସିଲିଣ୍ଡର ଇଞ୍ଜିନ୍, ସବୁଠୁ ସ୍ମୁଥ୍, ମାଇଲେଜ ବି ଆପଣଙ୍କୁ ଠିକ୍ ଠାକ୍ ଦେଇଦେବ।
One of the best engine.
ପିକଅପ୍ ସାଙ୍ଗକୁ ଆପଣ ଭାଇବ୍ରେସନ୍ ଫ୍ରି ଗାଡ଼ି।
ବଢ଼ିଆ।
ଚଲେଇବା ପାଇଁ ବଢ଼ିଆ ଲାଗିବ।
ବଢ଼ିଆ।
ଆଉ ମାନେ ଯଦି ଚାହୁଁଛନ୍ତି ଗ୍ରାଣ୍ଡ ଆଇଟେନ୍, ମାନେ 1200 ସିସି ଭିତରେ ଅଣ୍ଡରରେ ଆପଣ ଦରକାର ଗୋଟେ ଛୋଟ ହ୍ୟାଚବ୍ୟାକ୍, 5 ଜଣିଆ, ଆରାମସେ ଆସିକି ନେଇଯିବେ। ଯେହେତୁ ଟ୍ରାଫିକ୍ ବହୁତ ହେଲାଣି, ଏ ଛୋଟ ଗାଡ଼ି ଗୁଡ଼ା ବହୁତ କାମରେ ଆସୁଛି ବର୍ତ୍ତମାନ।
ବହୁତ ବଢ଼ିଆ। ବହୁତ ବଢ଼ିଆ।
ହ୍ୱାଇଟ୍ କଲର୍ଟା କେବେକାର ଅଛି ଭାଇ?
ଏଇଟା ଆପଣଙ୍କର 19ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, 479 ଅଛି। ନମ୍ବରଟା ବି ଦେଖୁନାହାନ୍ତି କେତେ ବଢ଼ିଆ ଅଛି, 9400।
ଏ ପେଟ୍ରୋଲ ସ୍ପୋର୍ଟସ୍ ଅଛି?
ଏଇଟା ପେଟ୍ରୋଲ ସ୍ପୋର୍ଟସ୍।
ଆଉ କହିବା ଆର ଇନ୍ସୁରାନ୍ସ ଅଛି?
ଏହାର ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି।
ଏ ତିନି ଚାରି 3-4 ବର୍ଷ ଫାଇନାନ୍ସ?
ଡିସେମ୍ବର ଯାଏ ଅଛି। ଆରାମସେ।
ଆଉ ଯଦି ଆପଣ ପାଖାପାଖି ଲୋକେସନ୍ ହେଲା, ସେମିତି ବି ଫାଇନାନ୍ସ?
ସେମ୍ ଡେ ବି ହେଇଯାଇପାରିବ।
ଆସିକି ଦେଖାନ୍ତୁ ଭାଇ, କାର୍ ଭ୍ୟାଲୁଏସନ୍ କଲେ ଏକ୍ସଚେଞ୍ଜ ଭଲ ରେଟ୍ ମିଳିବ?
ନିଶ୍ଚିତ ଭାବରେ, କାହିଁକି ନୁହେଁ?
ସେମ୍ ଡେଟ୍ରେ ବି ନେଇ ହେବ?
ସେମ୍ ଡେଟ୍ରେ ବି ନେଇହେବ।
ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା, ସମୟ ଦିଅନ୍ତୁ, ତରତର ଏଇ ଗାଡ଼ି ଚୁଜ୍ କରିବା ଦରକାର ନାହିଁ। ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି? ମୋର ପେଟ୍ରୋଲ ଦରକାର, ଛୋଟ ହ୍ୟାଚ୍।
ବଜେଟ୍ କୁହନ୍ତୁ, ଆମେ ଏତିକି ଗାଡ଼ି ଭିତରେ ଦେଖ, ଏତିକି ଟଙ୍କା ଭିତରେ। ଆପଣ ଯଦି ସବୁ ଗାଡ଼ିକି ଦେଖି ପକାଇବେ, କିଛି ଲାଭ ହେବନି। ଆପଣ ସ୍ପେସିଫିକ୍ ଆସନ୍ତୁ କି ମୋତେ ଏଇ ଗାଡ଼ି ଦରକାର, ଏଇ ବଜେଟ୍ରେ ଦରକାର। ଆସିଲେ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରିବୁ।
କଲେକ୍ସନ୍ ସବୁ ଭେରାଇଟିର ଆପଣ ଦେଖିବାକୁ ମିଳିବ କାର୍ ମାର୍ଟରେ। ସୋରୁମ୍ ହିସାବରେ ମାନେ କାର୍ ମାର୍ଟଟା ତା ନାଁକୁ ଜଷ୍ଟିଫାଏ କରୁଛି। ମାର୍ଟରେ ଯେମିତି ସବୁ ଜିନିଷ, ସେଇଠି ଆପଣଙ୍କୁ ସବୁ ପ୍ରକାର ଭେରାଇଟିର ଦେଖିବା ପାଇଁ ମିଳିବ। ଏଠି ଆମର ଗ୍ରେ କଲର୍ ଅଛି, ଭୁବନେଶ୍ୱର।
ସେମ୍ 2018ର ଗାଡ଼ି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟର ରହିବ, ଓନରସିପ୍ ବି ଫାଷ୍ଟ ଅଛି, 48,000 ରନିଂ ହେଇଛି ଆପଣଙ୍କର। 469 ପ୍ରାଇସିଂ ଅଛି, ଏଇଟା ବି ନେଗୋସିଏସନ୍ ହେଇପାରିବ।
ତାପରେ ଦରକାର 800 କି 1000 ସିସି ଦରକାର, ରେନଲ୍ଟ କ୍ୱିଡ୍।
ବଢ଼ିଆ ଗାଡ଼ି। ଆପଣ ଯଦି ଚାହିଁବେ ଗୋଟେ କମ୍ ବଜେଟ୍ ଭିତରେ ଗୋଟେ ଭଲ ଗାଡ଼ି ଦରକାର, ନେଇକି ଯାଇପାରିବେ। 369 ଅଛି ଆପଣଙ୍କର ପ୍ରାଇସିଂ, 2018ର ଗାଡ଼ି, ଓନର ସିରିଏଲ୍ ବି ଫାଷ୍ଟ ରହିବ, ଗାଡ଼ି ବି ପୁରା ମସ୍ତ ଅଛି।
RXT।
ଆଉ RXT, 1000 CC that ମାନୁଆଲ୍ ଅଛି।
1000 CC, manual ଅଛି। ମାଇଲେଜ ବି 17-18। ଆଉ ଦେଖିବା ପାଇଁ ବି ଛୋଟ ଗାଡ଼ି ଭିତରେ ଆପଣଙ୍କୁ ଭଲ ଲାଗିବ। ଇଏ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 70,000।
ଗଲାନ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇବ?
ଯାଇ ହେବ ଆରାମସେ, ହଁ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ବାରମ୍ବାର କହୁଛି, ଆସିକି ଗାଡ଼ି ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହୁଅନ୍ତୁ, ଭଲ ରହିବ ଆପଣଙ୍କ। ହାଲକା ହାଲକା ନେଗୋସିଏସନ୍ ବି ରହୁଛି ଏଠି। ଆପଣ ପୁଣି ଆପଣ ଆସିଲା ମୋଷ୍ଟ ଫେଭରେଟ୍ ଲୋକଙ୍କର ୱାଗନର। ୱାଗନର ଆଉ ଆପଣଙ୍କର ଆଇଟେନ୍ ଆଉ ଆମର ଏଇ ଯେଉଁ ଗ୍ରାଣ୍ଡ ଆଇଟେନ୍ ଆପଣ ପୁରା ଭର୍ତ୍ତି।
I20, Swift, Celerio, Baleno.
I20। 5ରୁ 6 ଲକ୍ଷ ଭିତରେ
ମାନେ ଯୋଉଟା ଯାକ ସବୁ ଯାକ ମାନେ ମିଡ୍ ସାଇଜ୍ ସେଗମେଣ୍ଟରେ ଯେତିକି ବି ଫାଷ୍ଟ ମୁଭିଂ ଗାଡ଼ି ଅଛି, ଯୋଉଟା ଭ୍ୟାଲୁ ଫର୍ ମନି, ମେଣ୍ଟେନାନ୍ସ କମ୍, ସେ ସବୁ ଗାଡ଼ି ଆମ ପାଖରେ ଆପଣ ପାଇବେ।
Rotation ଅଧିକ। ଇଏ ଆମର VXI model ଅଛି?
ଏଇଟା ଆପଣଙ୍କର VXI ଅଛି, ସରି, LXI ଅଛି, 2013ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, 2,99,000 ପ୍ରାଇସିଂ ଅଛି। ଗାଡ଼ି ନମ୍ବର ବି ଗୋଟେ ବଢ଼ିଆ ପାଉଛନ୍ତି, 3307। ଆଉ କଣ୍ଡିସନ୍ ବି ପୁରା ମସ୍ତ ରହିଛି।
ଆଉ ଆମର କହିବା ଇଏ ଭାଇ ରେଟ୍ 2.99, ନେଗୋସିଏସନ୍ ଅଛି?
ହେବ, ହେଇଯାଏ।
ଏ ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ଅଛି 70,000।
ଏ 17-18 ମାଇଲେଜ ଆସିବ?
ଆରାମସେ।
ଏ କିନ୍ତୁ ନର୍ମାଲ ହ୍ୟାଚବ୍ୟାକ୍ ଅପେକ୍ଷା ଯେଉଁ ଛୋଟ ଗାଡ଼ି ଅଲ୍ଟୋରେ ବସନ୍ତି କି କ୍ୱିଡ୍ରେ, ତାର ଟିକେ ହାଇଟ୍ ରହିବ। ଇଞ୍ଜିନ୍ ଆପଣଙ୍କର 1000 ସିସି ଆସିବ। ଏଇଟା ଭାଇ ହ୍ୱାଇଟ୍ କଲର୍ଟା କେବେକାର ଅଛି?
ଏଇଟା ଆପଣଙ୍କର 2015ର ଅଛି। ଫାଷ୍ଟ ଓନର ଅଛି, 349 ଅଛି ପ୍ରାଇସିଂ, 56,000 ସମଥିଙ୍ଗ ଚାଲିଛି। ଆଉ ଗାଡ଼ି ବି କଣ୍ଡିସନ୍ ବି ବଢ଼ିଆ ରହିବ। ସେଇଟା 13ର, ଏଇଟା 15ର।
ଆଉ ଆମର ଇଏ କେତେ, 4 ବର୍ଷ ଫଣ୍ଡିଂ ଆଉ?
ହଁ, 4 ବର୍ଷ ହେଇଯିବ।
ୱାଗନର ଆପଣ ସେଇ ଧରି ଚାଲନ୍ତୁ, 80,000ରୁ 1.5 ଲକ୍ଷ ଭିତରେ ଦେଲେ ଆରାମସେ ହେବ।
ଆରାମସେ, ଆରାମସେ। ମାଇଲେଜ ବି 20, ସ୍ପେସିୟସ୍ ବି ଗାଡ଼ି, ଖର୍ଚ୍ଚ ନାହିଁ।
ହାଇଷ୍ଟ ଭାଇ ଦୂର ବାଟ କେତେ ଯାଇଛି ଗାଡ଼ି?
ହଁ, 600-700 କିଲୋମିଟର।
ହେଇଛି ନା?
ହଁ, କାଲି ତ ନେଇକି ଗଲେ ବଲାଙ୍ଗୀର।
ବଲାଙ୍ଗୀର।
ବଲାଙ୍ଗୀର ଦୁଇଟା ଗାଡ଼ି କାଲି ଗଲା।
ତାହେଲେ ଆପଣ ସେଇ ଗାଡ଼ି ଦରକାର, କିନ୍ତୁ ଆପଣଙ୍କର ନା ଟିକେ ମୋର କହିବାକୁ ଟିକେ ସୁବିଧା ବାଲା ଦରକାର।
ଅଟୋମେଟିକ୍ ଦରକାର। ବର୍ତ୍ତମାନ ଯେମିତି ଟାଉନରେ ସବୁ ଭିଡ଼ ହେଇଗଲାଣି, ଆପଣ ଦେଖିବେ ହଂସପାଳ ସେ ଆମ ଓଭରବ୍ରିଜ୍ ଉପରେ ବହୁତ ଭିଡ଼ ହେଉଛି ସନ୍ଧ୍ୟାବେଳେ। ତ ସେ ସମୟରେ ଆମକୁ ଅଟୋମେଟିକ୍ର ଆବଶ୍ୟକତାଟା ବହୁତ ପଡ଼ିଯାଏ। ତ ଆପଣ ଗୋଟେ ବଢ଼ିଆ ଅଟୋମେଟିକ୍ ଗାଡ଼ି ମିଳିଯିବ। 2018ର ଗାଡ଼ି ଅଛି, ଓନରସିପ୍ ବି ଫାଷ୍ଟ ରହିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ମାତ୍ର 38,000 କିଲୋମିଟର ଚାଲିଛି। 479 ପ୍ରାଇସିଂ ଅଛି, କିନ୍ତୁ ଏଇଟା ନେଗୋସିଏସନ୍ ପ୍ରାଇସିଂ, ନେଗୋସିଏସନ୍ ହେଇଯିବ, କିଛି ଚିନ୍ତା କରିବାର ନାହିଁ।
ଅଟୋମେଟିକ୍ ଭାଇ କେତେ ତଥାପି ଡିପି ଲାଗିବ?
ଡାଉନ୍ ପେମେଣ୍ଟ ସେ ସବୁ ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା ଭିତରେ।
ୱାଗନର ମାନେ ଲକ୍ଷେ ଟଙ୍କା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଥିଲା?
ଆମେ 20,000 ଦେଇଛୁ।
20,000?
20,000।
କେଉଁ ଗାଡ଼ି?
ସେଇଟା ୱାଗନର ଥିଲା।
ୱାଗନର। ତାପରେ ଏଠି ଆପଣ ନୂଆଟା କପର କଲର୍ରେ ଅଛି। ଇଏ ଅଛି 1200 ନା କେତେ ଅଛି?
19ର ଗାଡ଼ି ଅଛି ଏଇଟା, 1000 ସିସି ଅଛି। ମାଇଲେଜ ବଢ଼ିଆ ମିଳିବ, 20-22 ତ ପୁରା କମ୍ଫର୍ଟେବୁଲ୍ ମିଳିଯାଉଛି। ତାପରେ ଆପଣଙ୍କର କିଲୋମିଟର ବି ବେଶୀ, 46,000 କିଲୋମିଟର ଚାଲିଛି। ଆଉ ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି।
ସିଙ୍ଗିଲ୍ ଓନର ଆଉ?
ସିଙ୍ଗିଲ୍ ଓନର୍ ଅଛି। ପେଟ୍ରୋଲ ଗାଡ଼ି ତ ନର୍ମାଲି ୱାଗନରରେ ପେଟ୍ରୋଲ ହିଁ ଆସେ। ବଢ଼ିଆ କଣ୍ଡିସନ୍, 499 ଅଛି, ଆସିଲେ ଆମେ ନେଗୋସିଏସନ୍ କରିପାରିବା।
ଟିକେ ଭଲ ଫଣ୍ଡିଂ ହେବେ ପାଖାପାଖି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ନୂଆ ଅଛି ପୁରା, 5 ବର୍ଷ ପାଇଁ ବି କରିପାରିବା ଆମେ।
ତାର ହୁଣ୍ଡାଇର ଗାଡ଼ି ଦରକାର ବଜେଟ୍ ସେଗମେଣ୍ଟରେ। ଇଏ ଗାଡ଼ି ପୁରୁଣା ସତ, କିନ୍ତୁ ଇଞ୍ଜିନ୍ ପରଫର୍ମାନ୍ସ ଏବେକା ଗାଡ଼ି
ୟାର ବିଲ୍ଡ କ୍ୱାଲିଟି, ପରଫର୍ମାନ୍ସ, ଡ୍ରାଇଭିଂ ଏସବୁ ଜିନିଷରେ ଆପଣ ବେଟର୍ ପାଉଛନ୍ତି। ଏଇଟା ହେଉଛି ଆପଣଙ୍କ 2013 ନଭେମ୍ବରର ଗାଡ଼ି। ଓନରସିପ୍ ବି ଫାଷ୍ଟ ଅଛି, ଗାଡ଼ି ବି କିଲୋମିଟର ବେଶୀ ଚାଲିନି, ପୁରା ମେଣ୍ଟେନ୍ ରହିଛି ଗାଡ଼ିଟା ଆପଣଙ୍କର। ଯଦି ପ୍ରାଇସିଂ କଥା ଆମେ କଥା ହେଉଛନ୍ତି, ତେବେ ଆପଣଙ୍କର ଏଇଟା ପ୍ରାଇସିଂ ଅଛି 259।
259। ଫଣ୍ଡିଂ ହେବ?
ହୁଁ।
କେତେ ହେବ?
ଆପଣଙ୍କର 50,000 ଟଙ୍କା ଦେଲେ କରିଦେବା।
ଆଉ ଇନ୍ସୁରାନ୍ସ ହରିକା ଭାଇ?
ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି।
କ୍ଲଚ୍ ଫ୍ଲଚ୍ କାମ ଫାମ ଭାଇ କିଛି ଅଛି?
ନା, କିଛି କାମ।
ଆଉ ଦେଖନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି, ସୋରୁମକୁ ଏଥିପାଇଁ ଭିଜିଟ୍ କରିବା ପାଇଁ କହୁଛି, କାରଣ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖି ଯଦି ଗୋଟେ ଗାଡ଼ି ପାଇଁ ଆସିଥିବେ, ଆଉ ଗୋଟେ କେଉଁ ଗାଡ଼ି ବି ଚଏସ୍ କରିପାରନ୍ତି।
ନିହାତି, ବହୁତ ଗୁଡ଼ିଏ ଅପସନ୍।
ଆଉ ଗୋଟେ କଥା, ଗାଡ଼ି ଫାଇନାଲ୍ କରି ବୁକିଂ ଦେବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଆସିକି ଏଇଟା ଠିକ୍ କରି ଯାଇଥିବେ, ଘର ଲୋକ କହିବେ ସେଇଟା ନେବା।
ହେଲା, ଏଇଟା ହେଲାନି, ସେଇଟା ହେଲାନି, ଆମେ ଗାଡ଼ି ଆପଣଙ୍କ ହୋଲ୍ଡ କରିକି ରଖିଦେବୁ।
ମଝିରେ ବହୁତ କନଫ୍ଲିକ୍ଟ ହେବ। ତା ଅପେକ୍ଷା ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ। ZXiରେ ଅଛି ଆମର।
ZXi Plus।
ZXi plus.
ପୁରା ଟପ୍ ମଡ଼େଲ୍ ରହିବ। 2018 ଡିସେମ୍ବର 19ର ଗାଡ଼ି। ଓନର ସିରିଏଲ୍ ଫାଷ୍ଟ ଅଛି, କିଲୋମିଟର ବି ବେଶୀ ଚାଲିଛି, ସେ 55,000 50,000 ଭିତରେ ଚାଲିଛି, 40 50,000 ଭିତରେ ଚାଲିଛି। ବଢ଼ିଆ ଗାଡ଼ି ଅଛି, ପୁରା ନୂଆ ଯେମିତି ଷ୍ଟକ୍ୟାର୍ଡ଼ରୁ ଗାଡ଼ି ଆସିଲା ଭଳିଆ ଲାଗୁଛି।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି। ଆଉ ଆପଣଙ୍କର ପୁରା ଚାରିଟା ନୂଆ ଟାୟାର ବି ରିପ୍ଲେସମେଣ୍ଟ ହେଇଯାଇଛି। ଚାରିଟା ଆଲୟ ହ୍ୱିଲ୍ ବି ପାଇବେ, push button start, camera, navigation, projector headlamp ସବୁ କିଛି ଅଛି। ଫଗ୍ ଲାଇଟ୍, ପୁରା ଫୁଲି ଲୋଡେଡ଼ ୱାନ୍ ରହିବ ଗାଡ଼ି। ଆପଣଙ୍କର ପ୍ରାଇସିଂ ଅଛି 679, ଯେ ନେଗୋସିଏସନ୍ ପ୍ରାଇସିଂ ଅଛି, ବାକି ଆମେ ଆସିଲେ କଥା ହେଇପାରିବା।
ଇଏ ଫଣ୍ଡିଂ ଭାଇ କେତେ ହେବ?
ଏଇଟା ହେଇଯିବ, 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
1.5 ଲକ୍ଷ ନାଇଁ?
ଆଜ୍ଞା।
ତାପରେ ଏଇଟା ଆପଣ ସୁଇଫ୍ଟ ଦରକାର, ଡିଜେଲ ମଡ଼େଲ, ଫ୍ରେଶ୍ ଷ୍ଟକ୍ ଆଇଛି।
ପୁରା ଫ୍ରେଶ୍ ଷ୍ଟକ୍ ଆପଣଙ୍କୁ ପୁରା ମିଳିଯିବ, 12ର ଡିଜେଲ ପୁଣି।
ଏଇଟା ଗୋଟେ ଫାଇନାଲ୍ କରୁନାହାନ୍ତି ପୁରା ଓଆର।
ବଢ଼ିଆ। ପୁରା ଲାଷ୍ଟ ଗୋଟେ କରିଦେବା ପୁରା।
ପୁରା ଫାଇନାଲ୍।
ପୁରା ପଦେ କହିଦେବି।
ହଁ, ଇନ୍ସୁରାନ୍ସ ସାଙ୍ଗରେ।
ଇନ୍ସୁରାନ୍ସ ସାଙ୍ଗରେ, ଠିକ୍ ଅଛି, 2.5।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
ସିଙ୍ଗିଲ୍ ଓନର୍ ଥିଲା?
ହଁ।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ବହୁତ କମ୍ ଚାଲିଛି, ବେଶୀ ଚାଲିନି ମ।
ଏ ଫାଇନାନ୍ସ ହବ?
ଆମର ପିଲାମାନେ ଚଲାଉଛନ୍ତି ୟାକୁ।
ଫାଇନାନ୍ସ।
ଆଲୟ ଫାଲୟ ସବୁ ଲାଗିଛି।
ମଜା ଲାଗିବ ଗାଡ଼ି ଚଲେଇବାକୁ।
ବଢ଼ିଆ ମଜା ଲାଗିବ।
ମାଇଲେଜ ବି ଆପଣଙ୍କୁ ଜବରଦସ୍ତ, ମାନେ ସେଇ ଟାଇମ୍ର ଏଇଟା ଜଷ୍ଟ ନୂଆ ଭର୍ସନ୍ ଆସୁଥିଲା।
ପୁରା ପୁରା ପୁରା।
ଗାଡ଼ି ବ୍ରହ୍ମପୁର ଗାଡ଼ି ଅଛି। ଆଉ ଆମର କହିବା ଭାଇ, ଦୂର ଲୋକଙ୍କର ଓନରସିପ୍ କେତେ ଲାଗିବ, 7 ଦିନ, 10 ଦିନ?
ସବୁ ଦୂର ଲୋକ, ପାଖ ଲୋକଙ୍କର ସମାନ ସମୟ, ଅଲ୍ ଆର୍ ଇକ୍ୱାଲ୍।
ତାପରେ ଆଉ ଗୋଟେ କଥା, ସବୁ ଜାଗାରେ ବି ହେଇଯାଇଛି।
ସବୁ ଆମର କଷ୍ଟମର।
ନାଇଁ କି? ଏଠି ଆପଣ ବ୍ଲୁ କଲର୍ ବି ଅଲ୍ଟୋ ଅଛି। ଇଏ କେବେକାର?
2014ର ଗାଡ଼ି ଅଛି, 46,000 ସମଥିଙ୍ଗ ଚାଲିଛି। ବ୍ଲୁ କଲର୍, ବଢ଼ିଆ କଲର୍ଟି ଆପଣ ଦେଖୁଛନ୍ତି। ସେକେଣ୍ଡ ଓନର୍ ରହିବ। ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ରହିଛି। 2,19,000 ପ୍ରାଇସିଂ ରଖାଯାଇଛି। ଆପଣଙ୍କୁ ଏଇଟା ମିଳିଯିବ। ଜଣେ ଡକ୍ଟରଙ୍କ ଗାଡ଼ି ଥିଲା। ଆଉ ଗାଡ଼ି ଆପଣଙ୍କର ଇଣ୍ଟରନାଲି ଫ୍ୟାମିଲି ଭିତରେ ବି ଚେଞ୍ଜ ଚାଞ୍ଜ ହେଇଛି। ଚାରୋଟି ଯାକ ଟାୟାର ନୂଆ, କଣ୍ଡିସନ୍ ବି ବଢ଼ିଆ ରହିଛି।
କେତେ ରେଟ୍ ଅଛି?
219।
ମାନେ ତାପରେ ନେଗୋସିଏସନ୍?
ନା, ହେଇଯିବ ନେଗୋସିଏସନ୍।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଇଟା ହେଇଯିବ ଆପଣଙ୍କର 50-60 ହଜାର ଦେଲେ କରିଦେବା।
ତାରପରେ ଛୋଟ ଗାଡ଼ି ଦରକାର, 800 ସିସି, ସବୁଠୁ ଛୋଟ ଗାଡ଼ି ଆମର ଇଅନ୍।
ଇଅନ୍ ଦରକାର ଆପଣ, ଗୋଟେ ଭଲ ଗାଡ଼ି ଏରା ପ୍ଲସ୍ ମିଳିବ। 2013 ଲାଷ୍ଟର ଗାଡ଼ି, 14ର ଧରିକି ଚାଲନ୍ତୁ। କୋରାଲ ହ୍ୱାଇଟ୍ରେ ଅଛି, ଓନର ସିରିଏଲ୍ ଫାଷ୍ଟ ଅଛି, ପେଟ୍ରୋଲ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ରେ ଅଛି। ଆଉ ଯଦି ପ୍ରାଇସିଂ କଥା ଆମେ କଥା ହେବା, 229 ଅଛି, ବଟ୍ ଏଇଟାକୁ ଆମେ ପରଚେଜ୍ ପ୍ରାଇସ୍ରେ ଦେଇପାରିବା।
25
ହଁ। ଆଉ ଗୋଟେ ଗାଡ଼ି ବି ପରଚେଜ୍ ପ୍ରାଇସ୍ରେ ଅଛି, ଫଣ୍ଡିଂ ବି ହେବ।
ଇଏ କେତେ ଲାଗିବ ଭାଇ ଡିପି?
ଏଇଟା ଡିପି 50-60 ହଜାର ଦେଲେ କରିଦେବା।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ମାଣ୍ଡେଟୋରୀ ରହୁଛି?
ମାଣ୍ଡେଟୋରୀ।
ନାଇଁ କି? ତା ପାଖରେ ଜେନ୍ ଏଷ୍ଟିଲୋ ଅଛି ଆପଣଙ୍କର, 1000 ସିସି, VXI model?
1000 ସିସି, 2011ର, ସନଲାଇଟ୍ କପର କଲର୍ରେ ଅଛି, ଓନର ସିରିଏଲ୍ ବି ଫାଷ୍ଟ ଅଛି, 61,000 ସମଥିଙ୍ଗ ଚାଲିଛି ଆପଣଙ୍କର। ଆଉ ଆପଣ ଯଦି ପ୍ରାଇସିଂ କଥା କଥା ହେବେ, 189 ଅଛି, ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ କରାହେଇକି ଦିଆହେବ।
ଆଜ୍ଞା।
ମାଇଲେଜ ବି 17-18।
ଆଜ୍ଞା।
ଏସି ଭାଇ ରେଡ଼ି?
ହଁ, ପୁରା।
କାମ କିଛି?
କିଛି ନାହିଁ।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ
ଆଉ ଗୋଟେ ୱାଗନର ଅଛି, 29,000 ମାତ୍ର ରନିଂ ହେଇଛି, 2019ର ଗାଡ଼ି ରହିବ। ଓନର ସିରିଏଲ୍ ଫାଷ୍ଟ ଅଛି, ଇନ୍ସୁରାନ୍ସ ସରିଯାଇଛି।
ଯେମିତି ଆମେ କଥା ହେଉଥିଲେ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେବା। ଆଉ 499 ପ୍ରାଇସିଂ ଅଛି, it's negotiation pricing. ଏଇଟାକୁ ଆମେ କଥା ହେଇପାରିବା।
1000 ସିସି ଅଛି?
ଏଇଟା ଆପଣଙ୍କର 1000 ସିସି।
ଗଡ଼ି ଥିଲା କେତେ?
ଗଡ଼ିଛି 29,452।
ସର୍ଭିସିଂ କଷ୍ଟ 4000 ନା 3000?
ନା, ଏତେ ନାହିଁ, 2000 2500 ଟଙ୍କା ଲାଗୁଛି।
ବାହାରେ ନାଇଁ?
ମାରୁତି ଗାଡ଼ି, ହଁ।
ତାପରେ ବାଲେନୋ ଆପଣ?
ବାଲେନୋ ପୁରା ମାଲ ମହୁ ଥିଲା, ଅଲରେଡ଼ି ଚାଲି ଯାଇଛି ଜଣେ ଡକ୍ଟରଙ୍କ ଗାଡ଼ି।
କେତେ ଭାଇ ଫାଇନାଲ?
ବୁକିଂ ହେଇଯାଇଛି। ଏଇଟା ଆପଣଙ୍କର ଫାଇନାଲ ହେଇଛି 6,15,000।
ପେଟ୍ରୋଲ ମାନୁଆଲ ଅଛି ନାଇଁ?
ଆଜ୍ଞା।
19ର।
ପୁରା ମସ୍ତ ଗାଡ଼ି ଥିଲା।
ଟପ୍ ମଡେଲ ଥିଲା।
28,000 ମାତ୍ର ଚାଲିଥିଲା, ଟପ୍ ଏଣ୍ଡ ମଡ଼େଲ ଆଲଫାଟା ଥିଲା।
ତାପରେ ପୁରା ବଜେଟ୍ ଗାଡ଼ି ଦରକାର।
ପୁରା ବଜେଟ୍ ଗାଡ଼ି ଦରକାର ଆପଣଙ୍କ ପାଇଁ, ପୁରା ବଢ଼ିଆ ବଜେଟ୍ର ଗାଡ଼ି ଅଛି।
ଏଇଟା ବି ଏବେ ଆଇଛି?
ଏବେ ଆସିଛି, 2008ର ଅଲ୍ଟୋ ଅଛି। ଏଇଟା 26 ନମ୍ବର ବି ଦେଖୁଛନ୍ତି, 2600। ଅଲରେଡ଼ି 2029 RR ready. 5 ବର୍ଷ ପୁରା ଆଖି ବନ୍ଦ କରିକି ଚଲେଇବେ। କିଣା ଦାମରେ ଦେଇଦେବା ଆପଣଙ୍କୁ। ଆମକୁ ଫୋନ୍ କରିପାରିବେ ପ୍ରାଇସ୍ ଜାଣିବା ପାଇଁ ଚାହିଁଲେ। ତା ପାଖରେ ଆଉ ଗୋଟେ ଦେଖନ୍ତୁ ଆପଣଙ୍କର Spark
budget ଭାଇ କେତେ ଆସିବ ତଥାପି, କେତେ ଅଣ୍ଡର?
ଲକ୍ଷେ 20 ଭଳିଆ ଧରି ଚାଲ, 120 ଭିତରେ।
ତାର ଭିତରେ ସେଟା ଏତେ କୁହାହେଉଛି, କିନ୍ତୁ ଆପଣ କିଣା ପ୍ରାଇସ୍ ତ ଦିଆହବ ଭାଇ।
ଦିଆହବ।
ଆଉ ଆମର କହିବା ଏସି ରେଡ଼ି ଅଛି?
ପୁରା ରେଡ଼ି ଗାଡ଼ି, ସିଙ୍ଗଲ ଟଙ୍କାଟେ ବି ଖର୍ଚ୍ଚ ନାହିଁ।
ମ୍ୟାକ୍ସିମମ୍ ଭାଇ, ଘଣ୍ଟାଏ ଖଣ୍ଡେ ଲାଗିବ?
ଗାଡ଼ି ଦେଖୁନାହାନ୍ତି କେମିତି ଅଛି। ମାଲ ଘଣ୍ଟାଟେ ଭିତରେ ଦେଇଦେବା।
ତାପରେ ସ୍ପାର୍କ?
ସ୍ପାର୍କଟା ରହିଛି ଆପଣଙ୍କର 1,30,000 ଟଙ୍କାରେ ଆପଣଙ୍କୁ ମାତ୍ର ମିଳିଯିବ। ଓଡି ନମ୍ବରରେ ଅଛି, 2013ର ଗାଡ଼ି ରହିବ, ଫାଷ୍ଟ ଓନର ବି ଅଛି। ମାତ୍ର 1,30,000 ଟଙ୍କା ଦେଇକି ନେଇଯିବେ।
କ୍ୟାସ୍ରେ ନେବେ?
କ୍ୟାସ୍।
ଆଉ ଓରି ଭିତରେ ଗାଡ଼ି ଅଛି, ଆସନ୍ତୁ ଦେଖିବା ଗାଡ଼ି କଣ୍ଡିସନ୍, ଆସିକି ଦେଖନ୍ତୁ, ଚଲାନ୍ତୁ, ସବୁ ଜିନିଷ ଆପଣ ରହୁଛି। ସେ ଗାଡ଼ି ଆପଣ ଦେଖିପାରୁଥିବେ, ସେଭଳି ସ୍ପାର୍କ ବଜେଟ୍ ଭିତରେ ଅଛି, ଆପଣ ଆସିକି ବି ନେଇପାରିବେ। ଆହୁରି ଭିତରେ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆଉ ଗୋଟେ କଥା ରହୁଛି, ଆମର କହିବା ଡେଲିଭରି ଦିନ କ'ଣ କ'ଣ ରହୁଛି ଭାଇ ଗାଡ଼ି?
ଡେଲିଭରି ଦିନ ଆମେ ଇଣ୍ଟେରିୟର, ଏକ୍ସଟେରିୟର ସ୍ପା କରିକି ଦେବା। ଆଉ ଗାଡ଼ି ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ତ ପ୍ରାୟ ରହୁଛି ଆମର। ଆଉ ସେମିତି କିଛି କରିବାର ନାହିଁ। ସେରିମୋନିଆଲ ଡେଲିଭରି ଗୋଟେ ହେବ, କଷ୍ଟମର ନେଇକି ଘରକୁ ଯିବେ, ଆଉ କ'ଣ।
ଆଉ ଆମର କହିବା ଗାଡ଼ି ଆପଣ କଲେକ୍ସନ୍ ଭାଇ କେତେ ଅଛି, 30ଟା?
30ରୁ 32ଟା ଭଳିଆ ଗାଡ଼ି ଅଛି। ବୁକିଂ ଗାଡ଼ି ଗୁଡ଼ା ଆମେ ପ୍ରାୟତଃ ଦେଖେଇ ନାହାନ୍ତି, ସାଇଡ଼୍ କରିଦେଇଛନ୍ତି, କାରଣ ବୁକିଂ ଗାଡ଼ିର କଷ୍ଟମର ଦେଖିଲେ ପୁଣି କହିବେ ଆମ ଗାଡ଼ିଟାକୁ କାହିଁ ଦେଖେଇଲେ ପୁଣି।
ବୁକିଂ ଗାଡ଼ିର ଉପରେ ବେଶୀ ଡିମାଣ୍ଡ। ଆଉ ଗୋଟେ କଥା, ମାନେ କଥା ହେଉଛି, ଫ୍ୟାକ୍ଟ କଥା, ବୁକିଂ ଗାଡ଼ି ଉପରେ ଲୋକଙ୍କ ନଜର ବେଶୀ ନାଇଁ କି?
ଭାଇ
ଏଠି ଆମର ଅଲ୍ଟୋ 800 ଆଉ ଗୋଟେ ଅଛି, ଏଇଟା କେବେକାର ଅଛି?
ଏଇଟା 2014ର ଗାଡ଼ି ଅଛି। ବ୍ଲେଜିଂ ରେଡ୍ ରହିବ, ଫାଷ୍ଟ ଓନର୍ ଅଛି, 79,000 kilometre running ହେଇଛି। ଏଇଟା ବି ପରଚେଜ୍ ପ୍ରାଇସ୍ରେ ଅଛି। ସିଧା ଫୋନ୍ କରିବେ, କହିବେ ପରଚେଜ୍ ପ୍ରାଇସ୍ରେ କହିଛନ୍ତି, ଦିଅନ୍ତୁ, ଭଲ ଗାଡ଼ିଟା ଅଛି।
କେତେ ଫାଇନାନ୍ସ ହେବ?
ହେଇଯିବ, 50-60 ହଜାର ଟଙ୍କା ଡିପି ଦେଲେ କରିଦେବା।
ଅଲ୍ଟୋଟା ଭାଇ କେତେ ଅଛି? ଏଇଟା Silverଟା?
ପୁରା ଏକଦମ ବ୍ୟୁଟିଫୁଲ୍ କାର୍ ଅଛି ଗୋଟେ, 2017ର ଗାଡ଼ି ଅଛି, ସିଲଭର ରହିବ, 39,000 ମାତ୍ର ଚାଲିଛି। ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ଆମେ କରିକି ଦେବା ଆପଣଙ୍କୁ ଥାର୍ଡ଼ ପାର୍ଟି। ବାକି 279 ପ୍ରାଇସିଂ ଅଛି, ଆସିଲେ ଯାହା ନେଗୋସିଏସନ୍ କରିକି ଦେଇଦେବା।
Single owner?
ହଁ।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଆପଣଙ୍କର ସେଇ ସବୁ 50-60 ହଜାର, ଅଲ୍ଟୋ ତିନିଟା ଗାଡ଼ି।
18 20 ମାଇଲେଜ ଆସିବ।
ଆରାମ।
ଆଉ ଗୋଟେ କଥା, ଷ୍ଟାର୍ଟିଂ ଫେଜ୍ରେ ସବୁବେଳେ ଲୋକ ଚେଷ୍ଟା କରନ୍ତି ଆମେ ଏଇ ଗାଡ଼ି ନେବା ପାଇଁ, ଲୋକ ବହୁତ ପସନ୍ଦ ବି କରନ୍ତି। ଟପ୍ ସେଲିଂରେ ଥିଲା 800 ସିସି, ଏବେ 1000 ସିସି ହେଇଯାଇଛି।
ଅଛି। ନିହାତି।
ଏଠି ଗ୍ରେ କଲର୍ରେ ଅଛି। ଇଏ ଭାଇ କେବେକାର?
ଓନର ସିରିଏଲ୍ ଆପଣଙ୍କର ଫାଷ୍ଟ ଅଛି। ସେପ୍ଟେମ୍ବର 2018ର ଗାଡ଼ି ରହିବ, ଜଣେ ଆଡ଼ଭୋକେଟଙ୍କ ଗାଡ଼ି ଅଛି, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ବାକି ରହିଲା ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି ଅଲରେଡ଼ି, 58,000 ଚାଲିଛି ଆପଣଙ୍କର। ଗ୍ରାନାଇଟ୍ ଗ୍ରେ, ଫାଷ୍ଟ ଓନରରେ ରହିବ, 2,99,000 ପ୍ରାଇସିଂ ଅଛି।
299, ଇଏ 4-5 ବର୍ଷ ଫାଇନାନ୍ସ ହେବ?
ଆରାମସେ 5।
ଅଲ୍ଟୋ କେଜାଇ ଖଣ୍ଡେ ଗଲାଣି ଭାଇ?
ଅଲ୍ଟୋ ଗୁଡାଏ ବିକ୍ରି ହେଉଛି।
ଅଲ୍ଟୋ, ୱାଗନର ନାଇଁ?
ଅଲ୍ଟୋ, ୱାଗନର, ଗ୍ରାଣ୍ଡ i10 ଆଉ କ୍ୱିଡ୍, ସେଲେରିଓ, ବଲେନୋ, i20।
Company ମଧ୍ୟ ପୁରସ୍କାର ଦେବା, ହାଏଷ୍ଟ ସେକେଣ୍ଡ ହ୍ୟାଣ୍ଡ ବିକି ବୋଲିକା ଏଇ ମଡ଼େଲ ଗୁଡ଼ା। ଏଠି ଆପଣ ସୁଇଫ୍ଟ ସିଲଭର କଲର୍।
ପୁରା ଏକଦମ ବ୍ରାଣ୍ଡ ନ୍ୟୁ, 2021ର ଗାଡ଼ି, ମାତ୍ର 18,000 କିଲୋମିଟର ଚାଲିଛି।
18,000।
ପୁରା ମସ୍ତ ରହିଛି ଗାଡ଼ିଟା, କିଛି ଟଙ୍କାଟେ ତ ଆଉ ଛୁଇଁବାର ନାହିଁ ଗାଡ଼ିକୁ।
ସର୍ଭିସିଂ ବି ହେଇଥିବ କି ନାହିଁ ସନ୍ଦେହ।
ନା, ହେଇନି। 11,000 ନା 12,000 ସର୍ଭିସିଂ ହେଇଥିଲା, ଆଉ କିଛି ସର୍ଭିସିଂ ହେଇନି ଗାଡ଼ି। ଗାଡ଼ି ରେଡ଼ି ଅଛି, ହିଷ୍ଟ୍ରି ବି ଆଭେଲେବୁଲ୍।
ଯାଜପୁର ନମ୍ବର।
5 ଲକ୍ଷ 99 ଅଛି, ଆସିଲେ ଦେଖିବେ।
ଭିଏକ୍ସଆଇ ମାନୁଆଲ ଅଛି?
ଭିଏକ୍ସଆଇ ମାନୁଆଲ।
ଇଏ ଭାଇ ଆକୁ କେତେ ଡିପି ଦେଲେ କରିଦେବେ?
ଇଏ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କା ଲାଗିବ?
ହଁ।
ଫାଇନାନ୍ସ?
କମରେ ବି ହେଇଯାଇପାରିବ, ହେଲେ ଆମେ ଟିକେ ଅଧିକା ଜାଣିକି କହୁଛେ, କାରଣ କାହାର କ'ଣ ପ୍ରୋଫାଇଲ୍ ଅଛି ଆମେ ତ ଜାଣିନେ।
ତାହେଲେ 25% ଧରିକି ଚାଲନ୍ତୁ ଫାଇନାଲ।
ବାସ୍, 25ରୁ
ବେଷ୍ଟ ରହିବ। ଆଉ ରିଫାଇନାନ୍ସ ଯେହେତୁ ଇଣ୍ଟରେଷ୍ଟ ରେଟ୍ ଅଧିକ, ଚେଷ୍ଟା କରନ୍ତୁ ଡିପି ଅଧିକ ଦେବା ପାଇଁ। ତାପରେ ଆସିଲା premium hatchback, dual tone silver ଅଛି, ପେଟ୍ରୋଲ ସ୍ପୋର୍ଟସ୍ ନା କ'ଣ ଅଛି?
19ର ଗାଡ଼ି ଅଛି, ପେଟ୍ରୋଲ ସ୍ପୋର୍ଟସ୍, ଫାଷ୍ଟ ଓନର୍ ଅଛି, 40,000 କିଲୋମିଟର ଚାଲିଛି। ଆପଣଙ୍କ ସିଲଭର କଲର୍ ରହିବ। i20ରେ ବେସିକାଲି ଏ କଲର୍ଟା ବି ବହୁତ ଭଲ ଲାଗେ। ଆମେ ସମସ୍ତେ ଜାଣିଛନ୍ତି ଏହାର ସେପ୍କୁ ଏ କଲର୍ଟା ବହୁତ ସୁଟ୍ ହୁଏ। ଡୁଆଲ୍ କଲର୍ରେ ବି ପାଇବେ। ଏଥିରେ ଆପଣଙ୍କର ସ୍ପୋର୍ଟସରେ ସବୁ ଫିଚର୍ ଆଭେଲେବୁଲ୍ ଅଛି, ଯେମିତିକି ଆଲୟ ହ୍ୱିଲ୍ ହେଲା, କ୍ୟାମେରା ହେଲା, ନାଭିଗେସନ୍ ହେଲା, ଆପଣଙ୍କର ଏୟାର ବ୍ୟାଗ୍ ହେଲା, ABS, EBD ହେଲା।
ଯେତିକି ଏବେ ଦରକାର ହେଉଛି ସବୁ ଅଛି।
ଏକ୍ଜାକ୍ଟଲି, ପୁରା ଫୁଲି ଲୋଡେଡ଼ ଫିଚର୍ ଯାହା ଆମକୁ ନେସେସିଟି ରହିଛି, ଯେମିତି ଆପଣ କହିଲେ, ସେ ଆଇଦର ସେଫ୍ଟିରେ ହଉ, କମ୍ଫର୍ଟରେ ହଉ, କନଭିନିଏନ୍ସରେ ହଉ ବା ଆଡ଼ଭାନ୍ସ ଫିଚର୍ରେ ବି ହଉ, ସବୁ ପ୍ରକାର ଜିନିଷ ଆପଣ ପାଉଛନ୍ତି। 2019ର ଗାଡ଼ି ଅଛି, ଫାଷ୍ଟ ଓନର୍ ରହିବ, 579 ଅଛି, ଆସିଲେ ଆମେ ନେଗୋସିଏସନ୍ କରିପାରିବା।
ଇଏ ବି 4 ବର୍ଷ ଫଣ୍ଡିଂ ହେବ?
ଆଜ୍ଞା।
ତାପରେ ଆସିଲା ନେକ୍ସା ପ୍ରଡକ୍ଟ। ଇଏ ବି ଗାଡ଼ି ଅଣ୍ଡର ଲୋକ କ'ଣ କରନ୍ତି?
ପ୍ରିମିୟମ୍ ହ୍ୟାଚବ୍ୟାକ୍। କିନ୍ତୁ ଭାଇ, ମାନେ ମୁଁ ବିଶ୍ୱାସ କରିବିନି, ମୋର ଗୋଟେ ବହୁତ ବଡ଼ ଭୁଲ ଧାରଣା ଥିଲା ଇଗ୍ନିସ୍କୁ ନେଇକି, ସେଇଟା ମାନେ ମୋର ଦୂର ହେଇଗଲା। ଆମ ପାଖରେ ଗୋଟେ ଇଗ୍ନିସ୍ ଥିଲା ବ୍ଲୁ କଲର୍, ସେ ନେକ୍ସା ବ୍ଲୁର, ଆପଣଙ୍କ ଚ୍ୟାନେଲରେ ବି ଭିଡ଼ିଓ ଥିଲା। ସେ ଗାଡ଼ିଟାକୁ ମୁଁ ଚଲେଇଲି, ମାନେ ଇଗ୍ନିସ୍ ଗୋଟେ ଏତେ କମ୍ଫର୍ଟେବୁଲ୍ ଗାଡ଼ି ବୋଲି ମୁଁ ବି ଭାବିନଥିଲି କେବେ।
ଆଚ୍ଛା, ଲୋକମାନେ ଜାଣି ଖାଲି ସୁଇଫ୍ଟ ବାଲେନୋ ଉପରେ ଦୌଡ଼ୁଛନ୍ତି, କିନ୍ତୁ ଇଏ ଗୋଟେ ପ୍ରିମିୟମ୍ ପ୍ରଡକ୍ଟ।
ବଢ଼ିଆ ଗାଡ଼ି, ମାନେ ସ୍ପେସ୍ ଆର ଭିଜିବିଲିଟି ବି ଗୋଟେ ଏସ୍ୟୁଭିର ଭିଜିବିଲିଟି ଅଛି।
ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସ ଜବରଦସ୍ତ ବାଲେନୋ ଅଲଗା ଗାଡ଼ିଠୁ ସୁଇଫ୍ଟ
ବଢ଼ିଆ ଲାଗିଲା। ବଢ଼ିଆ ଗାଡ଼ି। ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଭଲ ପ୍ରାଇସ୍ରେ ମିଳୁଛି। ଆଇଦର ସେ ନୂଆ ହଉ ବା ପ୍ରି ଓନ୍ଡ ହଉ, ଗୋଟେ ଆପଣ ଦେଖିବେ ଇଗ୍ନିସ୍ର ପ୍ରାଇସିଂ ଆପଣଙ୍କର ବାଲେନୋ ଆଉ ସୁଇଫ୍ଟଠୁ କାଫି ଭଲ। ଆଉ ଗାଡ଼ି ବି ସିଟିଂ କମ୍ଫର୍ଟ, ଡ୍ରାଇଭିଂ କମ୍ଫର୍ଟଟା ବହୁତ ବଢ଼ିଆ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେପର୍ଯ୍ୟନ୍ତ ମାନେ ଏଇ ଗାଡ଼ି, ଏଇଭଳିଆ ଭଲ ଗାଡ଼ିକୁ ଯେପର୍ଯ୍ୟନ୍ତ ଚୁଜ୍ କରିବା, ମାନେ କହିବା ସବୁବେଳେ ଲିଷ୍ଟରୁ ହଟେଇବେ, ତାହେଲେ ଏ ଗାଡ଼ି ବି ବନ୍ଦ ହେଇଯିବ କମ୍ପାନୀ ଆସିବା।
ନାଇଁ, ବଢ଼ିଆ ଗାଡ଼ିଟା।
ଆପଣ ଯେପର୍ଯ୍ୟନ୍ତ ଭଲ ଗାଡ଼ି ଚୁଜ୍ କରୁଛନ୍ତି, ଗାଡ଼ି ସେ କମ୍ପାନୀ ଆଣୁଥିବ। ଆଉ ଚେଷ୍ଟା କରନ୍ତୁ ଆପଣ ଯେମିତି ଭଲ ପାଇବା ଦେବେ ଏ ଗାଡ଼ି ପ୍ରତି, ନହେଲେ ପୁଣି ଥ୍ରୀ ସିଲିଣ୍ଡର ବି ଆକୁ କରିଦେବ।
ନିହାତି। ଏଇଟା ଆପଣଙ୍କର 2019ର ଅଛି, ଡେଲ୍ଟା ଅଛି, କିନ୍ତୁ ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍ ଚାରିଟା ଲାଗିଯାଇଛି।
ଅପଗ୍ରେଡ୍ କରିଦେଇଛନ୍ତି।
ପୁରା ଅପଗ୍ରେଡ୍ ହେଇଯାଇଛି।
କେତେ ଚାଲିଥିଲା ଭାଇ?
ଗାଡ଼ି ଆପଣଙ୍କର 45,000, 50,000।
ଡେଲ୍ଟା ଅଛି, ଫାଷ୍ଟ ଓନର।
ଫାଷ୍ଟ।
19ର।
19।
ଇଗ୍ନିସ୍ ଭାଇ, ଡେଲ୍ଟାଟା କେତେ ରେଟ୍ ଅଛି?
ଇଗ୍ନିସ୍ ଡେଲ୍ଟାଟା ଯେମିତି ମୁଁ ଆପଣଙ୍କୁ କହିଲି, ଅପଗ୍ରେଡ୍ କରାହେଇଯାଇଛି, ଚାରିଟା ଯାକ ଆଲୟ ହ୍ୱିଲ୍ ଲାଗିଛି ଆପଣଙ୍କର, ଗାଡ଼ି ବି ପୁରା ମସ୍ତ ରହିଛି। 2019ର ଗାଡ଼ି, ମାତ୍ର 479 ପ୍ରାଇସିଂ ଅଛି। ବାକି ଆପଣ ଆସିଲେ ଆମେ କଥା ହେଇଯିବା।
479, 19ର ଗାଡ଼ି।
19।
ଇଏ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 70,000।
ଆଉ 19ର ସୁଇଫ୍ଟ ବାଲେନୋ ତ ଆପଣ ବହୁତ ରେଟ୍ରେ ଆସିବ।
ହଁ।
ଇଏ 1.2 litre four cylinder, mileage ସାଙ୍ଗକୁ ପାୱାର ବି ଜବରଦସ୍ତ ଦେବ।
ବଢ଼ିଆ ଗାଡ଼ିଟା ଅଛି।
ତାପରେ ବାଲେନୋ ଆପଣଙ୍କର ଆସିଲା, ଇଏ ବି ବ୍ଲୁ କଲର୍ ଅଛି, ନେକ୍ସା ପ୍ରଡକ୍ଟ।
579 ପ୍ରାଇସିଂ ରହିବ। 17ର ବାଲେନୋ ରହିଛି, ଯେଉଁଟାକି ଆପଣଙ୍କର ପୁରା ଡେଲ୍ଟା ମଡ଼େଲ୍ ରହିବ, ରାଇଟ୍, ସରି, ଜେଟା ମଡ଼େଲ୍ ରହିବ। ଓନର ସିରିଏଲ୍ ବି ଫାଷ୍ଟ ଅଛି, 53,000 ଚାଲିଛି, ଭଲ ଗାଡ଼ିଟି ଅଛି। 579 ଅଛି, it's negotiation price.
DP କେତେ ଲାଗିବ?
ଡାଉନ୍ ପେମେଣ୍ଟ 70,000, ଲକ୍ଷେ ଟଙ୍କା।
ତାପରେ ପୁରା ବଜେଟ୍ ଅଛି କମ୍, କିନ୍ତୁ ଦରକାର ଭଲ କଲର୍ ଗାଡ଼ି।
ବଢ଼ିଆ ଗାଡ଼ି, ମେଣ୍ଟେନ୍ଡ ବି ଗୋଟେ ମସ୍ତ ମେଣ୍ଟେନ୍।
ରେଡ୍ କଲର୍ ଗାଡ଼ି ପ୍ରାଇସ୍ ଆମର ଦେଖିତେ ଫେଡ୍ ଯାଇଥିବ, କିନ୍ତୁ କଲର୍ ଆମର କହିବା ଅଛି ପୁରା।
ପୁରା ରେଡି ଅଛି। ଚାରୋଟି ଯାକ ଟାୟାର ନୂଆ, ଗାଡ଼ି କଣ୍ଡିସନ ବି ପୁରା ଏକ୍ସଟ୍ରିମଲି ମାନେ ୱେଲ୍ କଣ୍ଡିସନରେ ରହିଛି। ଯଦି ଆମେ କଥା ହେଉଛନ୍ତି ଓନର ସିରିଏଲ୍ କଥା, ଫାଷ୍ଟ ଓନରରେ ରହିବ। ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ଆମେ କରିକି ଦେବା। ଯେମିତି ଆମେ କଥା ହେଉଥିଲେ, ଥାର୍ଡ଼ ପାର୍ଟିର ପ୍ରିମିୟମ୍ ଆମେ କରିବା, ଫାର୍ଷ୍ଟ ପାର୍ଟି ଯଦି କଷ୍ଟମର ଚାହୁଁଛନ୍ତି, they will pay. ତ ପ୍ରାଇସିଂକୁ ଯଦି ଆସୁଛନ୍ତି, 479 ଅଛି, it's a negotiation price, ଆସିଲେ କଥା ହେଇପାରିବେ।
ବିଏକ୍ସଆଇ ଗାଡ଼ି।
ଆଜ୍ଞା।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଯଦି ଆସିବାର କଥା ଆସୁଛି, 2015ର ଆଉ ଗୋଟେ ୱାଗନର ଆସିବ। TUV ଆପଣ 9 ସିଟର୍ ପାଇପାରିବେ। ଯେଉଁମାନେ ବୋଲେରୋ କରୁଛନ୍ତି, 20ର TUV ଆପଣଙ୍କୁ 9 ସିଟର୍ ମିଳିବ। ବାଲେନୋ ଡିଜେଲ୍ ବି ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଅଲ୍ଟୋ K10 available ଅଛି, ଆକ୍ସେଣ୍ଟ ଆଭେଲେବୁଲ୍ ଅଛି।
ବୋଲେରୋ କେବେ?
ଡିଜେଲ୍ ଆମେଜ୍ ଅଛି, ବୋଲେରୋ 9 ସିଟର୍ ମିଳିବ। ବୋଲେରୋ ଜାଗାରେ ଆପଣ ଭଲ ପ୍ରାଇସ୍ରେ TUV ନେଇପାରିବେ, ସେମ୍ ଇଞ୍ଜିନ୍, ସେମ୍ ଗାଡ଼ି।
ଆମର ବାଟଟା କହିଛନ୍ତି କେମିତି ଲୋକ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠୁ ଓଭରବ୍ରିଜ୍ ତଳେ ପଳେଇ ଆସନ୍ତୁ। 200-250 ମିଟର ଆସିଲା ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ତା ପାଖରେ ପାହାଳର ନୂଆ ପୋଲିସ ଷ୍ଟେସନଟେ ହେଇଛି, ନୂଆ ଥାନା। କାହାକୁ ବି ପଚାରିଦେବେ, ଥାନାର ଠିକ୍ ବାଉଣ୍ଡ୍ରି ୱାଲ୍କୁ କାର୍ ମାର୍ଟ ଲାଗିଛି।
ତ ଓଡ଼ିଆ ଲେଖା ହେଇଛି।
ଏକ୍ଜାକ୍ଟଲି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ରହିବ ରାଇଟ୍ ସାଇଡ଼୍ରେ, ତା ଠିକ୍ ଅପୋଜିଟ୍ରେ ଆପଣ ଓଭରବ୍ରିଜ୍ ତଳକୁ ଗୋଟେ ଆସନ୍ତୁ, ଗୋଟେ ଅଣ୍ଡର ପାସ୍ ଅଛି, ସେଠୁ ଆପଣ ବୁଲି ଯାଆନ୍ତୁ ଏଗେନ୍ ଟୁୱାର୍ଡ଼ସ୍ କଟକ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଦିଆହେଇଛି, ଆପଣ ଆମକୁ କଲ୍ କରିପାରିବେ, ଅର୍ ଏଲ୍ସ ଗୁଗୁଲକୁ ଯାଇକି କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ ଆମର ଲୋକେସନ୍। ଆପଣ ଡିରେକ୍ସନରେ କ୍ଲିକ୍ କରି ଆମକୁ ଫଲୋ କରି ପହଞ୍ଚିପାରିବେ।
ରବିବାର ଖୋଲା ରହୁଛି?
ସଣ୍ଡେ ଖୋଲା ରହିବ।
କେତେଟା କେତେଟା?
ନର୍ମାଲ ଅଫିସିଆଲ ଟାଇମ୍ 9:30ରୁ 7:30 ଯାଏ ଆମେ ଅଛୁ।
ଚେଷ୍ଟା କରନ୍ତୁ ସନ୍ଧ୍ୟା ପୂର୍ବରୁ ଆସିବା ପାଇଁକା। ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ଦେଖିବାକୁ ମିଳିବ। ପ୍ରାଇସିଂ କେମିତି ଲାଗିଲା ଆଉ କଲେକ୍ସନ୍ କ'ଣ ଦରକାର, ଅଫର୍ ଆପଣଙ୍କ ମନରେ କ'ଣ ଉଙ୍କି ମାରୁଛି, ଏଇଟା ହେଲେ ଭଲ ହୁଅନ୍ତା, ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ କାର୍ ମାର୍ଟରୁ ସଞ୍ଜୟ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।